ସମ୍ବଲପୁର ମାରୱାଡ଼ି ପଞ୍ଚାୟତି ଧର୍ମଶାଳାଠାରେ ଚାଲିଥିବା ଦୁଇଦିନିଆ ମାଗଣା କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ଶିବିର ଉଦଜାପିତ ହୋଇଯାଇଛି। ମାରୱାଡ଼ି ଯୁବା ମଞ୍ଚ କ୍ଷେତରାଜପୁର, ନବଚେତନା ଓ ସମ୍ବଲପୁର ଉଦୟ ଷ୍ଟାରଙ୍କର ମିଳିତ ଆନୁକୂଲ୍ୟରେ ଚଳିତ ବର୍ଷ ଷଷ୍ଠ ଥର ପାଇଁ ଏହି ମାଗଣା କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ଶିବିରଟି ଅନୁଷ୍ଠିତ ହୋଇଥିଲା। ତେବେ ଆଜି ଏହାର ଉଦଯାପନୀ ସମାରୋହରେ ପୋଲିସ ଆଇଜି ହିମାଂଶୁ ଲାଲ ଓ ପୂର୍ବତନ ବିଧାୟକ ନାଉରୀ ନାୟକ ଅତିଥି ଭାବେ ଯୋଗଦାନ କରି ଆୟୋଜକମାନଙ୍କୁ ଉତ୍ସାହିତ କରିଥିଲେ।
तो आपको भगवान की तरफ से भी ब्लेसिंग्स मिलेगा। बहुत अच्छा काम कर रहे हैं। जो लोग इसमें कंट्रीब्यूट कर रहे हैं फिजिकली, इमोशनली और इकोनॉमिकली, उनको बहुत अच्छा काम कर रहे हैं। उन्हें समाज के लिए और दुनिया के लिए बहुत अच्छा काम कर रहे हैं, तो उन्हें एक बहुत अच्छी ब्लेसिंग मिलेगी और बहुत आगे बढ़ेंगे। उनके लिए मेरी शुभेच्छा है, शुभकामना है।